ଦୀପାବଳିରେ ହେଲା ବିରାଟ ଅଘଟଣ। ଚିଲିକା ମଝିରେ ଘାଉଁରେଇଲା ଡଙ୍ଗା। ଭକ୍ତଙ୍କୁ ନେଇ ଯାଉଥିବା ଡଙ୍ଗା ଏମିତି ଅଟକିଲା ଯେ ଆଗକୁ ବି ଗଲା ନାହିଁ, ମଝି ଚିଲିକାରେ ଅଟକି ରହିଛି। ଭୟରେ ଚିଲିକା ମଝିରେ କାଳିଜାଇଙ୍କୁ ଡାକିଲେ ଭକ୍ତମାନେ। କହିଲେ, ମା କାଳିଜାଇ, ଆମକୁ ଉଦ୍ଧାର କର। ହଁ, ଆଜି ଦୀପାବଳି, ସେଥିପାଇଁ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଥିଲେ ଭକ୍ତ। ସକାଳୁ ସକାଳୁ ମନ ଖୁସିରେ ଦର୍ଶନ କରିବା ପାଇଁ ବାହାରିଥିଲେ। କିଏ ପରିବାର ସହ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ଯାଉଥିଲେ। ହେଲେ ଅଧା ବାଟରେ ଘଟିଲା ଘଟଣ, ଅଧା ରହିଗଲା ମା କାଳିଜାଇଙ୍କ ଦର୍ଶନ। ମଝି ଚିଲିକାରେ ଘାଉଁରେଇଲା ଡଙ୍ଗା। ନାଉରିଆ ବି ଡଙ୍ଗାକୁ ସମ୍ଭାଳିବା କଷ୍ଟ ହୋଇଗଲା। ଖବର ମୁତାବିକ କୃଷ୍ଣ ପ୍ରସାଦର ମଝି ଚିଲିକାରେ ଫସିଲା ଡଙ୍ଗା, ଯେଉଁ ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ଚିଲିକା ମଝିରେ ଫସିଯାଇଛି ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକାରେ ଆଗକୁ ବଢ଼ିପାରି ନଥିଲା ଯାତ୍ରୀବାହୀ ଡଙ୍ଗା। ତେବେ ଡଙ୍ଗାଟି ମଏସା ଗାଁ ନିକଟରେ ଫସି ରହିଥିବା ସୂଚନା ମିଳିଛି। ଡଙ୍ଗାରେ ରହିଛନ୍ତି 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଖାଲି ସେତିକି ନୁହେଁ, ଡଙ୍ଗାରେ ଅନେକ ଛୋଟ ପିଲାଙ୍କ ସହ 10ଟି ବାଇକ୍ ରହିଥିବା ସୂଚନା ମିଳିଛି। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଡଙ୍ଗା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସିଗଲା। ଡଙ୍ଗାରେ ଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରହ୍ମଗିରିରୁ ବାଲ୍ମୀକିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।